ମଶାକୁ ମାତ୍ ଦେବ ମଶା। ଡେଙ୍ଗୁ ଓ ଚିକୁନଗୁନିଆ ଭଳି ମଶାଜନିତ ରୋଗକୁ ମାତ୍ ଦେବ ବିକଶିତ ନୂଆ ମଶା। ଏଭଳି ମଶା ବିକଶିତ କରିଛି ଆଇସିଏମ୍ଆର୍ର ଭେକ୍ଟର ରିସର୍ଚ୍ଚ ସେଣ୍ଟର। ଏହି ମାଈ ମଶା ପୁରୁଷ ମଶା ସହ ମିଶି ଏକ ଲାର୍ଭା ସୃଷ୍ଟି କରିବ, ଯାହାକି ଡେଙ୍ଗୁ ଓ ଚିକୁନଗୁନିଆକୁ ଶେଷ କରିଦେବ। ଫଳରେ ମଶା ଦେହରେ ଭାଇରସ୍ ରହିବ ନାହିଁ। ମଶା କାମୁଡ଼ିଲେ ମଧ୍ୟ ସଂକ୍ରମିତ ହେବ ନାହିଁ ମଣିଷ। ପୁଡୁଚେରୀ ସ୍ଥିତ ଆଇସିଏମ୍ଆର୍ ଭିସିଆରସି ଏଡିଜ୍ ଏଜିପ୍ଟିର ଦୁଇଟି ପ୍ରଜାତି ବିକଶିତ କରିଛି, ଯାହାକୁ ଡବ୍ଲ୍ୟୁ ମେଲ୍ ଓ ଓଲବେସିଆ ଷ୍ଟ୍ରେନ୍ରେ ସଂକ୍ରମିତ କରାଯାଇଛି। ଏବେ ଏହି ମଶାର ନାଁ ଏଡିଜ୍ ଏଜିପ୍ଟି ରଖାଯାଇଛି। 4 ବର୍ଷର ପରିଶ୍ରମ ପରେ ଭିସିଆରସି ଏହାକୁ ବିକଶିତ କରିବାରେ ସଫଳ ହୋଇଛି। ଏହି ମଶା ଦ୍ୱାରା ଡେଙ୍ଗୁ ଓ ଚିକୁନଗୁନିଆ ସଂକ୍ରମଣ ହେବ ନାହିଁ। ଭିସିଆରସି ନିର୍ଦ୍ଦେଶକ ଡକ୍ଟର ଅଶ୍ୱିନୀ କୁମାରଙ୍କ ଅନୁସାରେ, ଏହି ମଶାଙ୍କୁ ସର୍ବସାଧାରଣ ସ୍ଥାନରେ ଛାଡ଼ିବା ଲାଗି ସରକାରୀ ଅନୁମତି ନେବାକୁ ପଡ଼ିବ। ଏହି ମଶା ପୁରୁଷ ମଶାଙ୍କ ସହ ମିଳନ ପରେ ସୃଷ୍ଟି ଲାର୍ଭା ଡେଙ୍ଗୁ ଓ ଚିକୁନଗୁନିଆ ଭଳି ରୋଗରୁ ମୁକ୍ତି ଦେବ। WHO ଅନୁସାରେ ଦୁନିଆରେ ସବୁଠୁ ଘାତକ ଜୀବ ମଶା ଏବଂ ବିଶ୍ୱବ୍ୟାପୀ ମଶାଙ୍କ ଦ୍ୱାରା ବ୍ୟାପୁଥିବା ରୋଗ ହେଉଛି ଡେଙ୍ଗୁ। ମଶାବାହିତ ରୋଗରେ ପ୍ରତିବର୍ଷ ବିଶ୍ୱରେ ପ୍ରାୟ 4 ଲକ୍ଷ ଲୋକଙ୍କ ମୃତ୍ୟୁ ହେଉଛି। ଆଉ ଏଥିରେ ସବୁଠୁ ଅଧିକ ପ୍ରଭାବିତ ହେଉଛନ୍ତି ଛୁଆ। ପାଶ୍ଚାତ୍ୟ ଦେଶର ବୈଜ୍ଞାନିକ ମଧ୍ୟ ଏହା ଉପରେ କାମ କରୁଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ 2015 ମସିହାରେ ଦେଶରେ 99,913 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ବେଳେ 220 ଜଣଙ୍କ ମୃତ୍ୟୁ ହୋଇଥିଲା। ସେହିଭଳି 2016 ମସିହାରେ 1,29,166 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ବେଳେ ପ୍ରାଣ ହରାଇଥିଲେ 245 ଜଣ। 2017ରେ 1,88,401 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ବେଳେ 325 ଜଣଙ୍କ ପ୍ରାଣ ଯାଇଥିଲା। 2018ରେ 1,01,192 ଜଣ ଆକ୍ରାନ୍ତ ହୋଇଥିବା ବେଳେ 172 ଜଣଙ୍କ ମୃତ୍ୟୁ ହୋଇଥିଲା। 2019ରେ 1,57,315 ଜଣ ସଂକ୍ରମିତ ହୋଇଥିବା ବେଳେ 166 ଜଣଙ୍କ ଜୀବନ ନେଇଥିଲା ଡେଙ୍ଗୁ। ସେହିଭଳି 2020ରେ ଡେଙ୍ଗୁରେ 44,585 ଜଣ ସଂକ୍ରମିତ ହୋଇଥିବା ବେଳେ 56 ଜଣଙ୍କ ମୃତ୍ୟୁ ହୋଇଥିଲା। 2021ରେ 1,93,245 ଜଣ ଆକ୍ରାନ୍ତ ହୋଇଥିବା ବେଳେ 346 ଜଣ ପ୍ରାଣ ହରାଇଥିଲେ। 2022 ମେ ଶେଷ ସୁଦ୍ଧା ଦେଶରେ 10,172 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ବେଳେ 3 ଜଣଙ୍କ ମୃତ୍ୟୁ ହୋଇଛି। 2015ରୁ 2021 6 ବର୍ଷ ମଧ୍ୟରେ ଓଡ଼ିଶାରେ 28,605 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ବେଳେ 28 ଜଣଙ୍କ ମୃତ୍ୟୁ ହୋଇଛି। ଚଳିତ ବର୍ଷ ମେ 31 ସୁଦ୍ଧା ରାଜ୍ୟରେ ମାତ୍ର 64 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏବେ ବର୍ଷା ଋତୁ ହୋଇଥିବାରୁ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଡେଙ୍ଗୁ ମାଡ଼ିବାରେ ଲାଗିଲାଣି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।